ତାଳଚେର ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ଲଡ଼ୁ ନିଲାମ। ଅନୁଗୁଳ ଜିଲ୍ଲା ତାଳଚେର ହେଉଛି କଳା ହୀରାର ସହର। ଏଠି ପ୍ରଭୁ ବିଘ୍ନରାଜ ଶ୍ରୀ ଗଣେଶଙ୍କ ପୂଜା ବହୁ ଆଡ଼ମ୍ବରେ ପାଳନ ହୁଏ। ଗଣେଶ ଚତୁର୍ଥୀ ଠାରୁ ଆରମ୍ଭ ହୋଇ ଇନ୍ଦୁ ପୂର୍ଣ୍ଣିମାରେ ଶେଷ କରାଯାଏ। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ପୂଜା ବୁଲିବା ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନର ମଜା ନିଅନ୍ତି। ତାଳଚେରର ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଆଜିର ଆଜ୍ଞା ଲଡ଼ୁ। ଏହି ଲଡ଼ୁ ପ୍ରଭୁ ଗଜାନନଙ୍କୁ ସମର୍ପିତ କରି ଏକ ନିଲାମ ପ୍ରକ୍ରିୟା ରଖାଯାଏ। ଚଳିତ ପୂଜାରେ ବିଶାଳ ଲଡ଼ୁ ପ୍ରସ୍ତୁତ କରାଯାଇଛି, ଯାହାର ଓଜନ 2500 କେଜି ବା 2.5 ଟନ୍। ଆଜି ଶେଷ ଦିନରେ ଏହା ନିଲାମ କରାଯିବ। ଅନୁଗୁଳ ତାଳଚେରରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।